ଆଜି ଘଟଣା, ସେ ପେସେଣ୍ଟ ଆସିଲେ। ଆସିଲା ପରେ କହିଲେ କି ଆମର ସାର୍ ପଠେଇଛନ୍ତି, ଆଗେ ଟିଟି ଇଞ୍ଜେକ୍ସନଟା ଦିଅନ୍ତୁ, ତାପରେ ଆମକୁ କ'ଣ ଦଉଛି ସବୁ ଇଞ୍ଜେକ୍ସନ ଦେବେ। ତେଣୁ ତାପରେ କ'ଣ ହେଲା ନା, ମୁଁ ତାଙ୍କୁ ଟିଟି ଦେଇଦେଲି ତାଙ୍କ କଥା ରଖିକି। ତାପରେ ତାଙ୍କୁ କହିଲି, ସେ କହିଲେ ବେଡ୍ କୋଉଠି ଅଛି ମୋତେ ଦିଅନ୍ତୁ। ମୁଁ କହିଲି ତା ପୂର୍ବରୁ କ'ଣ ହେଇଥିଲା, ତା ଗୋଟେ ମିନିଟ୍ ପୂର୍ବରୁ 14 ନମ୍ବର ବେଡ୍ରେ, ଆମର ମେଲ୍ ମେଡିସିନ ୱାର୍ଡର 14 ନମ୍ବର ବେଡ୍ରେ ଗୋଟେ ଜଣେ ପେସେଣ୍ଟ ଥିଲେ। ସେ ପେସେଣ୍ଟ ସେ ଲାମା ହେଇଯାଇଛନ୍ତି, ମାନେ ସେ ନିଜେ ସିଗ୍ନେଚର କରିକି ବ୍ଲଡ ନେଉଥିଲେ, ଘରକୁ ପଳେଇଛନ୍ତି ଗୋଟେ ମିନିଟ୍ ପୂର୍ବରୁ। ତ ତାଙ୍କୁ ମୁଁ କହିଲି ଯେ ଏବେ ସେ 14 ନମ୍ବର ବେଡ୍ଟା ଫାଙ୍କା ହେଇଛି, ସେଇ ବେଡ୍କୁ ତାଙ୍କୁ ନିଅନ୍ତୁ, ତାପରେ ତାଙ୍କର ସେଠି ଇଞ୍ଜେକ୍ସନ ଭେନଫ୍ଲୋନ୍ ସବୁ ଲଗେଇବା। ତାପରେ ସିଏ ଯାଇକି ଦେଖିଛନ୍ତି, ତା ଭିତରେ ମାନେ ମତେ ନ ଜଣେଇକି ଆଉ ଜଣେ ପେସେଣ୍ଟ ସେ 14 ନମ୍ବର ବେଡ୍କୁ ପୁଣି ଚଢି ଯାଇଛନ୍ତି। ତାପରେ ସେ ସେଠୁ ଆସିଲା ପରେ 14 ନମ୍ବର ବେଡ୍ରେ ତ ଜଣେ ପେସେଣ୍ଟ ଅଛନ୍ତି, ଆପଣ କେମିତି ମତେ ସେ ବେଡ୍ଟା ଆଲର୍ଟ କରୁଛନ୍ତି କହିକି ମତେ ପେଲା ଠେଲା କରି ମୋ ମାସ୍କ ଫାସ୍କ ଟାଣି ମତେ ଦୁନିଆ ମିସବିହେଭ କଲେ। କଲା ପରେ ମୁଁ ତାପରେ ତାଙ୍କୁ ତଥାପି ତାପରେ କହିଲି, ତାପରେ ତାଙ୍କୁ ସେଇଠି ପେସେଣ୍ଟକୁ ସେଇଠି ମୋ ଡ୍ୟୁଟି ଆୱାର ରୁମ୍ ଭିତରେ ବସେଇକି ତାଙ୍କୁ ଭେନଫ୍ଲୋନ୍ ଲଗେଇଲି, ସବୁ ଟ୍ରିଟମେଣ୍ଟ ବି ଦେଲି। ଦେଲା ପରେ ତାପରେ ମୁଁ ତାଙ୍କୁ କହିଲି, ଯଦି ଆପଣ ବେଡ୍ ତ ଆମର ଟୋଟାଲ ନାହିଁ ୱାର୍ଡରେ, ବେଡ୍ ଆଉ ସେତେବେଳକୁ ଟୋଟାଲ ଫାଙ୍କା ନାହିଁ, ବାରଣ୍ଡାରେ ବି ପେସେଣ୍ଟ ସେତେବେଳକୁ 5-6 ଜଣ ରହିଲେଣି। ଆଉ ତେଣୁ ତାପରେ ମୁଁ କହିଲି ତଥାପି ନହେଲେ ଆପଣ ସେ କ୍ୟାବିନ୍ କ'ଣ ରଖୁଛନ୍ତି, ଯାଇକି ହେଲ୍ପ ଯୋଉ ସହାୟତା କେନ୍ଦ୍ର ଅଛି ସେଠି ଯାଇକି କ୍ୟାବିନ୍ କେମିତି କ'ଣ ଆଲଟମେଣ୍ଟ କରିବା କଥା ଯାଇକି ସେଠି ତାଙ୍କର କ'ଣ ବିଲ୍ ଫିଲ୍ କାଟୁଛନ୍ତି, କାଟିକି କରନ୍ତୁ। କଲା ପରେ ତାପରେ ମତେ ପେଲା ଠେଲା କରି ମୋ ମାସ୍କ ଫାସ୍କ ଟାଣି ମିସବିହେଭ। ଆଉ ଏମିତି ଏଇଥିରେ ବି ସମସ୍ତେ ଆମର ସିକ୍ୟୁରିଟି, ଆଟେଣ୍ଡାଣ୍ଟ, ପେସେଣ୍ଟର ଅଲଗା ପେସେଣ୍ଟଙ୍କର ଆଟେଣ୍ଡାଣ୍ଟ ବି ଅଛନ୍ତି। ଆଉ ଆମର ୱାର୍ଡର ନା ଆମ ହସ୍ପିଟାଲର ଯିଏ ଆମର ନର୍ସିଂ ଇନଚାର୍ଜ ଦିଦି ଥିଲେ, ସିଏ ବି ସବୁଦିନ ସନ୍ଧ୍ୟାବେଳେ ଆସିକି ଆମର ଯୋଉ ପେସେଣ୍ଟ ଚାହୁଁଛି ସେ ଆରେଷ୍ଟ ହେଇ କୋର୍ଟ ଫରୱାର୍ଡ ହବ। ଏବେ ନେଇକି ଯାଉଛୁ ତ ଆମେ ଚାହୁଁଛୁ 24 ଘଣ୍ଟା ଭିତରେ ସେ ଆସାମୀ ଯଦି ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ନ ହେବେ, ତାହେଲେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।